ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। Welcome to back my YouTube channel. Welcome କରୁଛି ଗୋଟେ ନୂଆ ଶାନଦାର ଫ୍ରେଶ୍ ବ୍ଲଗ୍। ସାଙ୍ଗମାନେ, ଦେଖିପାରୁଥିବେ, ସକାଳୁ ସକାଳୁ ମୁଁ ଉଠି ସାରିକି ଆସିଛି ବାଡ଼ିକି ଆମର ଫୁଲ ତୋଳିବା ପାଇଁ। ଆପଣମାନେ ଦେଖିପାରୁଥିବେ କେତେ ସାରା ମୁଁ ଫୁଲ ତୋଳି ସାରିଛି, ଯେଉଁଥିରେ କି ମୁଁ ଭିଡ଼ିଓ କ୍ୟାପଚର୍ କରିପାରିନଥିଲି, କିନ୍ତୁ ଯେତିକି ମୁଁ ଏବେ ଭିଡ଼ିଓ କ୍ୟାପଚର୍ କରୁଛି, ସେଇଟା ମୁଁ ଆପଣଙ୍କୁ ଶୋ କରୁଛି। ସାଙ୍ଗମାନେ, ଦେଖିପାରୁଥିବେ, ଇଏ ହେଉଛି ଆମର ଅପରାଜିତା ଫୁଲ। ଅପରାଜିତା ଫୁଲ ଏତେ ସାରା ହେଉଛି ଯେ ବିଶ୍ୱାସ କରିନି, ମାନେ ଯେତିକି ଯାହା ବି ହେଉଛି ବହୁତ ଖୁସି ଲାଗୁଛି। ଆଉ ବର୍ଷା ଦିନରେ ଜାଣିପାରୁଥିବେ, ଅଳ୍ପ କିଛି ମିଳିଗଲେ ବି ବହୁତ ଖୁସି ଲାଗେ।
ନା ନା।
ହେଉଛି ସେଇଆ। କିନ୍ତୁ ସାଙ୍ଗମାନେ, କହିବାକୁ ଗଲେ ଆମ ବାଡ଼ିରେ ଯେତିକି କିଛି ଫୁଲ ଗଛ ଅଛି, ଆମକୁ ବାହାରକୁ ଯିବାକୁ ହିଁ ପଡ଼ୁନି, ଫାଷ୍ଟ କଥା। ଆଉ ଜାଣିପାରୁଥିବେ ତ, ବାହାରକୁ ଗଲେ କିଏ କ'ଣ କେତେ କ'ଣ ସବୁ ଫୁଲ ତୋଳିକି ନେଇକି ଚୋରି କରି ପଳାଉଥିବେ, କେତେ ଗାଳି ଶୁଣୁଥିବେ। କିନ୍ତୁ ଯାହା ବି ହଉ, ଭଗବାନ ଦ୍ୱାରା ଆମର ସେତିକି ମୁଁ ଫେସ୍ କରେନି କେବେ। ତ ସାଙ୍ଗମାନେ, ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲା ପରେ ଆପଣମାନେ ଜାଣିପାରିବେ ମୋ ଭିଡ଼ିଓରେ କ'ଣ ଅଛି। ମାନେ ଫିକା ପିଙ୍କ କଲର୍, ସବୁ କିଛି ଫୁଲ ଆଭେଲେବଲ୍ ଦେଖିପାରୁଥିବେ। ବର୍ଷା ତ ହାଲକା ହାଲକା ଟିକେ ଝିଙ୍କୁଥିଲା, ଯେଉଁଥିରେ ମୁଁ ସକାଳୁ ସକାଳୁ ଫୁଲ ବି ତୋଳି ଦେଇଥିଲି। ନେକ୍ସଟ ଆଉ ଆମ ବାଡ଼ିରେ ବି ପଣସ ବି ମାନେ ହେଇଯାଇଛି। ତାପରେ ଦେଖିପାରୁଥିବେ, ଆମର ଛୁଆଙ୍କୁ ଡକା ହେଇକି ଉପରକୁ ଚଢ଼ା ହେଇକି କେମିତି ପଣସ ବିଛା ହେଉଛି। ଆପଣମାନେ ବିଶ୍ୱାସ କରିବେନି ସାଙ୍ଗମାନେ, ଏଇ ସମୟରେ, ମାନେ କ'ଣ କହିଲେ, ଅଗଷ୍ଟ ମାସରେ, ମାନେ ମାସ ଲାଷ୍ଟ, ଏଇ ସମୟରେ ପଣସ କେଉଁଠି ପାଚିବାର ଦେଖିଛନ୍ତି? କିନ୍ତୁ ଆମ ବାଡ଼ିରେ ପାଚିଥାଏ। ତା ଦେଖନ୍ତୁ, ଧନୁ ତାର, ଧନୁକୁ ଆମେ ଡାକିଦେଲେ, ସେ ତାର ଚଢ଼ିକି ଉପରକୁ ଚଢ଼ି ଚଢ଼ି ଯାଇଛି। ଗୋଟେ ନେଇଯାଇଛି ରସି, ରସିରେ ସେ ତାର ଉପରୁ ଟାଙ୍ଗିକି ଏମିତି କ'ଣ ତାର କରିକି ବିଛେଇବ। ସାଙ୍ଗମାନେ, ଭିଡ଼ିଓକୁ ଯେମିତି ଦେଖୁଛନ୍ତି ଆପଣମାନେ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ। ସାଙ୍ଗମାନେ, ଦେଖିପାରୁଥିବେ, ଧନୁଆ ତାର ଉପରେ ଚଢ଼ି ଯାଇଛି, କେମିତି କ'ଣ ତାର ବିଛେଇକି। ତାପରେ ଦେଖିପାରୁଥିବେ, ସେ ତାର ରସି ବାନ୍ଧି ଦେଇକି ଲଟକେଇ ଦେଇଛି, କେମିତି ତାର ତଳକୁ ଆଣିବ। ଆପଣମାନେ ଦେଖୁଛନ୍ତି ତ କେମିତି କେତେ ସୁନ୍ଦର ଭାବେ ଉପରେ ଧୀରେ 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 ଛୋଟ ଛୁଆଙ୍କୁ ଲଗେଇକି ଆମେ ଚଢ଼େଇ ଦେଇଛୁ। ଆମେ ତ ତଳେ ପୁରା ଘେରି ଯାଇଛୁ, କେମିତି କ'ଣ ବିଛା ହେବ। ଆଉ ମୁଁ ମୋର ଭିଡ଼ିଓ କ୍ୟାପଚର୍ କରୁଛି। ସାଙ୍ଗମାନେ, ଦେଖିପାରୁଥିବେ, ଆମ ବାଡ଼ିରେ ଫାଷ୍ଟ କରି ପଣସ ବିଛା ହେଉଛି। ପୁରା ଏତେ ଉପରେ ହେଇଛି, ବିଶ୍ୱାସ କରି ଏଇଭଳିଆ ସବୁ ସବୁବେଳେ ଯେତେବେଳେ ପଣସ ବିଛା ସବୁବେଳେ ଉପରେ ହେଇଥାଏ। ଆଉ ଯେଉଁଥିରେ କି ଆମେ ବି ଖାଇବା ନା, ଅଧେ ପଣସ ତଳେ ପଡ଼ିକି ନଷ୍ଟ ହିଁ ହୁଏ। ଆଉ ନଷ୍ଟ ହୁଏ କ'ଣ, ଯାହା ଉପରେ ପଡ଼ିବ ପାଚିବ, ତଳେ ପଡ଼ିକି ଫାଟିଯିବ, ସୁଦ ଅପରିଷ୍କାର ହେଇଯାଇଥିବ, ବାଲି ଫାଲି ଗଳି ଯାଇଥିବ। ସାଙ୍ଗମାନେ, ଦେଖିପାରୁଥିବେ କେତେ ଉପରେ ପୁରା ମାନେ ପଣସ ପୁରା ଅଗରେ ପୁରା ହେଇଛି, ଗଛରେ ପୁରା ଅଗରେ ହେଇଛି ଫଳ। ଆମକୁ ବି ଡର ଲାଗୁଥିଲା। ଆମକୁ ଧନୁ ଦେଖିକି ଦେଖିକି ବିଛା ଦେଇ ଘରେ ସବୁ ବି କହି ହେଉଥିଲେ, ଦୂର ଦେଖିକି ବିଛା, ଟିକେ ବେଶୀ ହଡ଼ବଡ଼ି ହଅନା। ଆଉ ତାପରେ ଦେଖିପାରୁଥିବେ କେମିତି ତାର ସୁନ୍ଦର ଭାବେ ଉପରେ ବାନ୍ଧି ଦେଇଛି। ବାନ୍ଧି ଦେଇ ସାରିଲା ପରେ ଦେଖିପାରୁଥିବେ ଆପଣ କେଉଁ କେଉଁ ଲେଭେଲରେ ସେ ବିଛେଇଛି, ମାନେ ବିଶ୍ୱାସ କରିବେନି, ପୁରା ମାନେ ସୁରୁଖୁରୁରେ ସେ ପଣସ ତଳେ ପଡ଼ିବାର ନାହିଁ ପୁରା ଯେମିତି। ଆଉ ଆମର ଧନୁଆ ଗଲା, ଆଉ ଜଣେ ଛୁଆଟେ ଥିଲା, ଆଉ ସିଏ ତାର ଯାଇକି ତାର ଉପରେ ତାର ସୁନ୍ଦର ଭାବେ ଧରି ନେଇକି ତଳୁ ତାର ଅନେଇକି ରହିଥିଲା, ତାର ଧରି ନେବ ବୋଲି କେମିତି ଅନଉଥିବେ। ବିଶ୍ୱାସ କରିବେନି କେଉଁ ଭଳିଆ ସୁନ୍ଦର, ବହୁତ ସୁନ୍ଦର। ସାଙ୍ଗମାନେ, ଆପଣମାନେ ଯଦି ଗଛରେ ଯଦି କେବେ ବି ଅଗରେ ପଣସ ହେଇଛି, ମାନେ କହିବାକୁ ଗଲେ ସରଗ ଉପରେ ପଣସ ହେଇଛି। ଫାଇନାଲି ସାଙ୍ଗମାନେ, ଆମର ତ ମିଶନ ସକ୍ସେସ୍ ହେବାକୁ ଯାଉଛି। ସାଙ୍ଗମାନେ, ଯଦି ବି କଣ୍ଟାକ୍ଟ କରିବା ପାଇଁ ଚାହୁଁଛନ୍ତି, ମୋ ଚ୍ୟାନେଲ୍ ମାଧ୍ୟମରେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ନିହାତି ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ହେବ ଧନୁକୁ ଆପଣମାନେ ବୁକ୍ କରିପାରିବେ ଯେ ସିଏ ଆପଣଙ୍କ ଗଛରେ ପଣସ ବିଛେଇ ପାରିବ, ଯେକୌଣସି ଫଳ ବି ହେଉ ସେ ବିଛେଇ ପାରିବ। ସାଙ୍ଗମାନେ, ଦେଖିପାରୁଥିବେ କେତେ ସମୟ ଲାଗୁଛି। ସେ ଛୋଟ ଛୁଆଟା ଉପରେ ଚଢ଼ି ଯାଇଛି, ଆମକୁ ବି ଭୟ ଲାଗୁଛି। ତାପରେ ସେ ତାର ଉପରେ ଚଢ଼ିକି ତାର କେମିତି କ'ଣ ବାନ୍ଧିକି କେମିତି ତାର ଅଗଟାକୁ ଭାଙ୍ଗିବ, ଭାଙ୍ଗି ସାରିଲା ପରେ ତଳକୁ ଖସେଇବ। ଆପଣମାନେ ଦେଖନ୍ତୁ କେ ପ୍ରୟାସରେ ସେ ଦେଖ, ଫାଇନାଲି ତାର ସକ୍ସେସ୍ ହେଇଗଲା। ସେ ତଳକୁ କେମିତି କେମିତି ଖସଉଛି ଆପଣମାନେ ଦେଖନ୍ତୁ। କରି ଗଛରେ ଲାଗିଥିବା ପଣସଟାକୁ ସେ ତଳକୁ ଝଡ଼େଇ ଦେଲା। ତାପରେ ଦେଖିବ ଫାଇନାଲି କେଉଁ ପ୍ରୟାସରେ ଆମକୁ ତଳକୁ ଦେଖନ୍ତୁ ଆସୁଛି ପୁରା। ଆରେ ବାପରେ, ୱାଓ! କିଏ ବିଶ୍ୱାସ କରିପାରିବେନି, ଏତେ ବଡ଼ ଗଛ ଏତେ ହାଇଟ୍ରେ ଅଛି, ଫିରି ଦେଖନ୍ତୁ କେମିତି ଗଛରେ ଆସୁଛି। ମାନେ ଦେଖିବ ଦଉଡ଼ି ସାହାଯ୍ୟରେ ତଳକୁ ଆସୁଛି। ସାଙ୍ଗମାନେ, ଦେଖନ୍ତୁ, ପଣସ ଗଛର ମିଶନ ଆମର ସକ୍ସେସ୍ ହେଲା। ସ୍ୱର୍ଗ ଉପରୁ ପଣସ ଖସିଲା ଫାଇନାଲି। ଦେଖିପାରୁଥିବେ କେତେ ଧୀରେ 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 ଆଉ ଗୋଟେ ଡାଳରେ ଲଟକେଇକି କେମିତି ଧନୁଆ ତାର ବିଛେଇ ଦେଲା। ଦେଖନ୍ତୁ, ଆଉ ଗୋଟେ ଘର ପାଖରେ ଛୁଆକୁ ତାକୁ ଆମେ କହିଦେଲୁ ଯା। ସେ ଦେଖିବା ତା ଧଳା ମୂଷା ଛୁଆକୁ ରଖି କେମିତି ତାର ୱା ୱା ରେ ବା। ତଳେ ଦେଖିପାରୁଥିବେ ପଣସ ପଡ଼ିବାର ହିଁ ନାହିଁ। ସେ ତାର ତା ମୂଷା ଛୁଆକୁ ଛାଡ଼ିକି ଆଉ ପଣସଟାକୁ ଧରିନେଲା। କେତେ ସୁନ୍ଦର ପଣସଟା ଉଡ଼ିଛି, ବିଶ୍ୱାସ କରିବେନି। ମାନେ ଦେଖନ୍ତୁ, ଆମର ଫାଇନାଲି ସକ୍ସେସ୍ ହେଇଗଲା ବିଛେଇବା। ଆଉ ଧନୁଆ ତାର ଉପରୁ ଧୀରେ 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 ଧୀରେ, ଆମେ କହୁଛୁ ତୁ ଦେଖିକି ତଳକୁ ଓହ୍ଲେଇକି ଆସେ। ଆଉ ତାପରେ ଦେଖିପାରୁଥିବେ ତାର ମୂଷା ଛୁଆକୁ ରଖିଦେଇକି ସେଠି ଦେଖିପାରୁଥିବେ, ସେ ତାର ମୂଷା ଛୁଆ ତାର ଚାଲିଛି।
ଆଉ ସେ ତାର ଏପଟେ ପଣସ ତାର ଯେଉଁ ବାନ୍ଧି ଦେଇଥିଲା, ତାକୁ ଆମେ ଧୀରେ ଧୀରେ ତାର ଖୋଲି ଚାଲିଛି। ବହୁତ ସୁନ୍ଦର ଭାବେ ବିଛା ବି ହେଇଗଲା। ଦେଖିବ ତ, ପଣସର କୌଣସି ଦାଗ ବି ଲାଗିନି। ଆଉ ଧନୁଆ ଦେଖନ୍ତୁ କେମିତି ତାର ଚଢ଼ି ଯାଇଥିଲା, କେମିତି ତାର ଧୀରେ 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 ଓହ୍ଲେଇ ଆସୁଛି। ବଢ଼ିଆ ଲାଗୁଛି। ଦେଖିବ ତ, ମୂଷା ଛୁଆ ତାର ସେଠି ବୁଲୁଛି ତାର ତଳେ ଯାଇକି, ତାକୁ ଧରିନେଲା। ଦେଖିପାରୁଥିବେ, ଫାଇନାଲି ଆମର ବିଛା ହେଇଗଲା ପଣସ। ବାଜିଲେ ବାଜିଲେ ତାର ଦେଖି। ହୁଁ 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 ହୁଁ। ପାଚି ନାହିଁ ନା?
ଇଏ ପାଚିଲା ନା, ସେ ଯୋଉ ଥିଲା ଟଙ୍ଗେଇ ଦାଟା କୋଉ ରଖିଦେଲୁ? ଯା ଯା, ହାତ ଧୋଇଦବା ଯା। ସେ ପାଚୁ ପାଚୁ।
ବେ, ଇଏ ମୂଷାଟା ତାକୁ ପାଳିଛୁ ନା? ସୋ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ପଣସ ଆସିଗଲା। ବାବାଲୋ, ଏ ବହୁତ ଓଜନ ଅଛି।
ଦୌଡ଼ାରେ ବାନ୍ଧିଦେଲେ ରଖିଦେ। ସେ ଜାଗାରେ ଭିତରକୁ ଭିତରକୁ।
ଦେଖନ୍ତୁ, ଆମ ଏଠି ବର୍ଷା କେତେ ଜୋରେ ହେଉଛି। ସକାଳୁ ସକାଳୁ ବର୍ଷା ପାଣି। ନା ନା ନା। ସୋ ଫ୍ରେଣ୍ଡସ୍, ଆଜିକାର ଭ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ସପୋର୍ଟ କରିବେ, ଭଲ ପାଇବା ଦେବେ।
ଦେଖନ୍ତୁ, ଆମ ଦାଣ୍ଡରେ କୋଉ ଭଳିଆ ପାଣି ଯାଉଛି।
ରହୁଛି, ଦେଖା ହବ ନ୍ୟୁ ଭ୍ଲଗ୍ରେ। ଟାଟା, ବାଏ ସାଙ୍ଗମାନେ, ରହିଲି। ଏତେ ଜୋରରେ ବର୍ଷା ହେଉଛି। ଟାଟା।